ରାଜନୀତିରେ ହଲଚଲ। ସୋର ବିଧାନସଭା କ୍ଷେତ୍ରରେ ବଦଳିଲେ ବିଜେପି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ରାଜେନ୍ଦ୍ର ଦାସଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କଲା ବିଜେପି। ନାମାଙ୍କନ ବେଳେ ସ୍ପଷ୍ଟ କଲେ ବିଜେପି ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ତୋମାର। ଆସନ୍ତା 16ରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଙ୍ଗନଗର ଛକରୁ ରୂପାଲି ଛକ ଯାଏଁ ଶୋଭାଯାତ୍ରା। ବ୍ୟାରିକେଡ୍ ବ୍ୟବସ୍ଥା ସହ କର୍ଡନ ଉପରେ ଦିଆଯିବ ଗୁରୁତ୍ୱ। ଉଚ୍ଚ ବିଲ୍ଡିଂରେ ନିୟୋଜିତ ରହିବେ ସୁରକ୍ଷାକର୍ମୀ। ପ୍ରଥମ ପର୍ଯ୍ୟାୟ ଭୋଟ ପରେ ସିଟ୍ ଅଙ୍କକଷା। ଭିକେ ପାଣ୍ଡିଆନ କହିଲେ, 28 ବିଧାନସଭା ସିଟ୍ରୁ 24 ଜିତିବ ବିଜେଡି। ବିଜେପିର ଦମ୍ଭୋକ୍ତି, 28ରୁ 18 ସିଟ୍ ଆମର। ସେପଟେ ଓଡ଼ିଶାରେ କଂଗ୍ରେସକୁ ବହୁମତ ମିଳିବା ନେଇ କହିଲେ ପ୍ରଭାରୀ ଅଜୟ କୁମାର। ଆସନ୍ତାକାଲି ଜମିବ ପ୍ରଚାର। ସୁନ୍ଦରଗଡ଼ ଓ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ନବୀନ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଗଞ୍ଜାମ ସୋରଡ଼ାରେ ଜନସଭା, କଟକରେ ରୋଡ୍ ଶୋ, ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ପ୍ରଚାର। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଫେକ୍ ଫଟୋ ଭାଇରାଲ ଘଟଣା। ସୋସିଆଲ ମିଡିଆରେ ସ୍ୱର୍ଗତ ଦାମ ରାଉତଙ୍କ ସ୍ଥାନରେ ପାଣ୍ଡିଆନଙ୍କ ଫଟୋ ଲଗାଯାଇଥିବା ଅଭିଯୋଗ। ଇସିଆଇଙ୍କ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ରାଜା ସ୍ୱାଇଁ। ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଆଗରୁ ଦଶାଶ୍ୱମେଧ ଘାଟରେ ଗଙ୍ଗା ପୂଜନ ସହ କାଳଭୈରବୀ ମନ୍ଦିରରେ କଲେ ପୂଜାର୍ଚ୍ଚନା। ନାମାଙ୍କନ ବେଳେ ପ୍ରଧାନମନ୍ତ୍ରୀଙ୍କ ସହ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ ସାମିଲ।